ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ଅଜୁ ଭାଇ ଜିନ୍ଦାବାଦ। ଅଜୁ ଭାଇ।
ଉତ୍ସବ ମନାଇଲା ଡ୍ରାଇଭର ସଂଘ। ଦାବି ପୂରଣ କଲେ ସରକାର। ଡ୍ରାଇଭର ସଂଘର ସୁରକ୍ଷା, ସମ୍ମାନ ଓ ଅଧିକାରର ସୁରକ୍ଷା ଦାବିରେ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ରାଜ୍ୟରେ 33 ଗୋଟି ସ୍ଥାନରେ ରାଲି କରାଯିବା ସହ 11 ଦଫାର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଡ୍ରାଇଭରମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ, ଗାଡ଼ି ପାର୍କିଂ ସୁବିଧା ସହ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା, ଦୁର୍ଘଟଣାଜନିତ ଆଘାତ ଓ ମୃତ୍ୟୁ ପାଇଁ ବୀମା ବ୍ୟବସ୍ଥା, ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ, ଲାଇସେନ୍ସ ଫିଜ୍ ହ୍ରାସ କରିବା, ଡ୍ରାଇଭରମାନଙ୍କୁ ପ୍ରଶାସନ ତରଫରୁ ହଇରାଣ ନ କରିବା, କରୋନା ଯୋଦ୍ଧାର ମାନ୍ୟତା ଦେବା ଆଦି ଦାବି ରହିଥିଲା। ସେ ମଧ୍ୟରୁ ଆଠଟି ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଘଟଣାରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ପ୍ରଦାନ, ଦିବ୍ୟାଙ୍ଗ ହୋଇଗଲେ 1.5 ଲକ୍ଷ ଟଙ୍କା ସହାୟତା, ଝିଅ ବାହାଘର ପାଇଁ 50,000 ଟଙ୍କା ସହାୟତା, ପୁଅ ଝିଅ ପଢ଼ିବା ପାଇଁ 40,000 ଟଙ୍କା ପ୍ରଦାନ, ପ୍ରତି 100 କିଲୋମିଟରରେ ବିଶ୍ରାମସ୍ଥଳ ନିର୍ମାଣ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଡ୍ରାଇଭରମାନଙ୍କୁ ସାମିଲ କରିବା, ସେମାନଙ୍କୁ ଅଯଥାରେ ହଇରାଣ ନ କରିବା ଆଦି ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୀକୃତି ଦେଇଥିବାରୁ ଖଡ଼ିଆଳ, ବୋଡେନ, ତୁକଲା ଡ୍ରାଇଭର ସଂଘର ସଦସ୍ୟମାନେ ପଲସଦା ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରା ବାହାର କରି ପଲସଦା ଗାଁ ଭ୍ରମଣ ସହ ଅବିର ଖେଳିଥିଲେ।
ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ପରିଚୟ ଦେଇକରି କହନ୍, ଆଜି ଯେନ୍ ଡ୍ରାଇଭର ସଂଘର ଯେନ୍ ପାଞ୍ଚଟା ଦାବି ପୂରଣ ହେଲା, ରାଜ୍ୟ ସରକାର ପୂରଣ କଲେ, ତାର ଉପରେ କାଣା ଖୁସି ଅଛନ୍?
ବହୁତ ଖୁସି। ଆଉ ମୁଁ ଖଡ଼ିଆଲ ବ୍ଲକ ଆଡ଼ମିନ୍ ନବୀନ ପ୍ରଧାନୀ। ଯେହେତୁ କି ମୋତେ ଡାକଲେ ଯେନ୍ କି ପଲସଦା ବୋଡ଼େନ ବ୍ଲକର ମୋତେ ଡାକଲାକି ମୁଇଁ ଆସିଛେ ଏଇନା, ଆଉ ବହୁତ ଖୁସି ଲାଗଲା, ଯେନ୍ଟାକି ଆମର ଯେନ୍ 11 ଦାବିରୁ ଆମର ଆଠଟା ଦାବି ପୂରଣ କରୁଛନ୍। ଆଉ ସେଟା ହେଉଛି ଏକ ନମ୍ବରରେ ଆମର ଡ୍ରାଇଭର ମାନେ ଯେନ୍ ଆକ୍ସିଡେଣ୍ଟ କରି ମୃତ୍ୟୁ ହେଇଯାଉଛୁ, ସେଥିଲାଗି 4 ଲକ୍ଷ ଟଙ୍କା। ଆଉ ଦୁଇ ନମ୍ବର ହେଲା, ଯଦି ଆମେ ଆକ୍ସିଡେଣ୍ଟ ହେଇଯିମା, ହ୍ୟାଣ୍ଡିକ୍ୟାପ୍ ହେଇଯିମା ବୋଲେ ଆମକେ 2 ଲକ୍ଷ ଟଙ୍କା ସହାୟତା ମିଲବା। ତାପରେ ତିନି ନମ୍ବରରେ ଆମର ଝିଅକେ ବାହା କର୍ମା ବେଲେ 50,000 ଟଙ୍କା କହିଛନ୍। ତାପରେ ଚାରି ନମ୍ବର ଆମର ପିଲା ଛୁଆକେ ପାଠ ପଢ଼ାବାର୍ ଲାଗି ସେ କହିଛନ୍ କି 40,000 ଟଙ୍କା ବର୍ଷକ ଦେମି ବୋଲିକରି। ଆଉ ତାପରେ ଆମର ଡ୍ରାଇଭର ସାଙ୍ଗେ ଝଗଡ଼ା ପତର ଯେନ୍ ହଉଛେ, ସେଥିର୍ଲାଗି ଆମକେ କହିଛନ୍ କି ଯେ ଯେନ୍ ସାମ୍ନା ବାଲା ଝଗଡ଼ା ଲାଗ୍ବା ବେଲେ 50,000 ଟଙ୍କା ତାକେ ଜରିମାନା ଦେଇକରି ତାଙ୍କେ ଜେଲରେ କିଛି ଗୋଟେ କରବେ। ତାପରେ ହେଲା ପ୍ରତି 100 କିଲୋମିଟରରେ ଆମର ଲାଗି ବିଶ୍ରାମଗାର। ଆଉ ତାପରେ ଆମକେ ବିଜୁ ପକ୍କା ଘର ଲାଗି ବି କହିଲେ। ଆଉ ତାପରେ ଆମର ବିଜୁ ଯେନ୍ ସ୍ମାର୍ଟ କାର୍ଡ଼, ସେଟା ବି ଥିଲେ ଆମର ଲାଗି ସହାୟତା ହେବା ବୋଲିକିରି ନବୀନ ବାବୁ ଜଣାଲେ।
ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି।
ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, ଆଜି ଯେନ୍ ଡ୍ରାଇଭର ସଂଘର କାଣା କାଣା ପୂର୍ତ୍ତି ହେଲା, ଯେନ୍ ଆପଣ ମାନେ ତିଖାଲି ଡ୍ୟାମରେ ଯେନ୍ ଅନଶନରେ ବସିଥିଲେ?
ହଁ, ମୋର୍ ନାଁ ହଉଛେ କଲ୍କିରାମ ଜଗତ, ବୋଡ଼େନ ବ୍ଲକ, ବୋଡ଼େନ ପଞ୍ଚାୟତ, ଆଉ ଡ୍ରାଇଭର ସଂଘ ଦ୍ୱାରଶନି, ମା ଦ୍ୱାରଶନି ଡ୍ରାଇଭର ସଂଘର ପ୍ରେସିଡେଣ୍ଟ ଇଏ ବୋଡ଼େନ ବ୍ଲକର। ଆଉ ଆଜି ଆମର ଯେନ୍ ମହଲ ହେଇଛେ, ଆମେ ଦାବି ଦେଇଥିଲୁ ସରକାରକେ, ସେ ଦାବି ଆମେ ଆଠଟା ପୂରଣ ହେଇଛେ, ତାର୍ ଲାଗି ଆମେ ଖୁସିର ମହଲ ଆଜି ମେସେଜ କରୁଛୁ।
ଆଚ୍ଛା, କେତେଟା ଦାବି ପୂରଣ ହେଲା ଆଜ୍ଞା?
ଆଠଟା।
ଆପଣ ଆଗରୁ କେତେଟା ଦାବି?
11ଟା, 11ଟା।
ଏବେ କେତେ ଖୁସି ଅଛନ୍?
ଏବେ ବହୁତ ଖୁସି ଅଛୁ, ଏବେ ବହୁତ ଖୁସି ଅଛୁ। ଆଉ ଆଗେ ଚାଲିକରି ଆର୍ ବି ଆମର ଦାବି ପୂରଣ ହେବା। ତ ସେ ଏବେ ଆଠଟାରେ ବି ବହୁତ ଖୁସି ଅଛି, ଆଗେ ଚାଲିକରି ବି ଦାବି ପୂରଣ ହେବା। ଆମର ଏ ଦାବି ତ ଜବ ତକ 11ଟା ନାଇଁ ହେବା, ଆମେ ଏଇ ଜିନିଷକେ ଶାନ୍ତି ନାଇଁ ରହୁ।
ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ତୁ, ଆଜି ଯେନ୍ ଡ୍ରାଇଭର ସଂଘର ଯେନ୍ କେତେଟା ଦାବି ଆପଣଙ୍କର ପୂରଣ ହେଇଛେ, କେତେଟା ନେଇ ହେବାର, ତାର ଉପରେ କାଣା କହିବେ?
ମୁଇଁ ବୋଡ଼େନ ବ୍ଲକରୁ କହୁଛି, ରାଜ ମଲ୍ଲିକ ଏଡମିନ୍ ପଲସଦାରୁ। ଆଉ ଯେନ୍ଟା ଆମେ 11 ଦଫା ଯେନ୍ଟା ଦାବି ଦେଇଥିଲୁ, ସେ ଭିତରେ ଆମରଟା ଆଠଟା ଦାବି ପୂରଣ କରିଛନ୍ ଆମ ନବୀନ ସରକାର। ଆଉ ଯେନ୍ଟା 11 ଦଫା ଯଦି ଆମର ପୂରଣ ହେତା ବେଲେ ଆମେ ବହୁତ ଖୁସି ହେତୁ। ଆଜି ତ ଆଠଟା ଦଫା ସେମାନେ କ୍ଲିୟର କରିଛନ୍। ଯେନ୍ଟା 11 ଦଫା ଯଦି କ୍ଲିୟର କରିଦେତେ ବେଲେ ଆମେ ସମସ୍ତେ କ୍ଲିୟର ହେତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।